ପକ୍ଷୀଙ୍କ ସ୍ୱରରେ ରହିଛି ଆଠ ପ୍ରକାର ଧ୍ୱନି। କୋଇଲିର ସୁରିଲା ସ୍ୱର ସମସ୍ତଙ୍କ ମନ ମୋହି ନିଏ। କିନ୍ତୁ କେବଳ କୋଇଲି ନୁହେଁ, ଦୁନିଆରେ ଏମିତି ଅନେକ ପକ୍ଷୀ ଅଛନ୍ତି, ଯେଉଁମାନଙ୍କ ସ୍ୱର ଶୁଣିଲେ ଲାଗେ ଯେପରି ପ୍ରକୃତି ନିଜେ ସଙ୍ଗୀତ ଗାଉଛି। ଏବେ ପକ୍ଷୀଙ୍କ ଏହି ସୁରିଲା ସ୍ୱରକୁ ନେଇ ହୋଇଥିବା ଏକ ବଡ଼ ଗବେଷଣାର ଚମତ୍କାର ତଥ୍ୟ ସାମ୍ନାକୁ ଆସିଛି। ଅଧ୍ୟୟନ ଅନୁଯାୟୀ, ସଙ୍ଗୀତର ସାତଟି ସ୍ୱର ଭଳି ପକ୍ଷୀଙ୍କ ଗୀତ ମଧ୍ୟ ମୁଖ୍ୟତଃ ଆଠ ପ୍ରକାର ମୌଳିକ ଧ୍ୱନିକୁ ନେଇ ଗଠିତ। ଏହି ଗବେଷଣାରେ ବିଶ୍ୱର ବିଭିନ୍ନ ସ୍ଥାନରୁ 3160ରୁ ଅଧିକ ପାସେରିନ୍ ବା ସଙ୍ଗ ବାର୍ଡ ପ୍ରଜାତିର ପକ୍ଷୀଙ୍କ 1,16,000ରୁ ଅଧିକ ଗୀତର ଡିଜିଟାଲ ତଥ୍ୟ ବିଶ୍ଳେଷଣ କରାଯାଇଥିଲା। ଏହି ପକ୍ଷୀମାନେ ସମସ୍ତ ପକ୍ଷୀ ପ୍ରଜାତିର ପ୍ରାୟ 60%। ଗବେଷକମାନେ କହିଛନ୍ତି, ଏହି ମୌଳିକ ଧ୍ୱନିଗୁଡ଼ିକ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପକ୍ଷୀଙ୍କ ପୂର୍ବପୁରୁଷଙ୍କ ସମୟରେ ବିକଶିତ ହୋଇଥିଲା। ପିଢ଼ି ପରେ ପିଢ଼ି ପକ୍ଷୀଙ୍କ ବଂଶ ବିକଶିତ ହେବା ସହିତ ଏହି ଧ୍ୱନିର ମଧ୍ୟ ପରିବର୍ତ୍ତନ ଆସିଛି। ଏହି ଆଠ ପ୍ରକାର ଧ୍ୱନି ମଧ୍ୟରେ ତିନି ପ୍ରକାରର ସିଟି ଓ ତିନି ପ୍ରକାରର ଟ୍ରିଲ୍ ରହିଛି। ଟ୍ରିଲ୍ ହେଉଛି ଦ୍ରୁତ ଗତିରେ ବାରମ୍ବାର ହେଉଥିବା ସମାନ ଧ୍ୱନି, ଯାହା କୀଟପତଙ୍ଗଙ୍କ ଗୁଞ୍ଜରଣ ଭଳି ଶୁଣାଯାଇପାରେ। ଅନ୍ୟପଟେ ଖୋଲା ଓ ସମଶୀତୋଷ୍ଣ ଅଞ୍ଚଳରେ ରହୁଥିବା ପକ୍ଷୀମାନେ ଅଧିକ ଜଟିଳ ଏବଂ ତୀବ୍ର ସ୍ୱର କରନ୍ତି। ଏହି ସ୍ୱର ସ୍ୱଳ୍ପ ଦୂରତାରେ ଯୋଗାଯୋଗ କରିବା ଏବଂ ସାଥୀଙ୍କୁ ଆକର୍ଷିତ କରିବାରେ ସହାୟତା ହୋଇଥାଏ। ଅର୍ଥାତ୍ ପକ୍ଷୀଙ୍କ ସୁରିଲା ଡାକ କେବଳ ପ୍ରକୃତିର ସୌନ୍ଦର୍ଯ୍ୟ ନୁହେଁ, ଏହା ପଛରେ ରହିଛି ଲକ୍ଷ ଲକ୍ଷ ବର୍ଷର ବିକାଶ, ପରିବେଶ ସହ ଖାପ ଖୁଆଇବା ଏବଂ ପରସ୍ପର ଯୋଗାଯୋଗର ଏକ ଚମତ୍କାର ବୈଜ୍ଞାନିକ କାହାଣୀ।